କୁଞ୍ଜବିହାରୀ ଯଜ୍ଞ କମିଟିର 12 ବର୍ଷ ପୂର୍ତ୍ତି ଅବସରରେ କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ। ବିଶ୍ୱଶାନ୍ତି ମହାଯଜ୍ଞ ଓ ସମାଜର ଶାନ୍ତି ମୈତ୍ରୀ ପ୍ରତିଷ୍ଠା। ଯଜ୍ଞ କୁଣ୍ଡରେ ଆହୁତି ଚାଲିଛି। ସମାଜରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ଓ ବିଶ୍ୱରୁ କରୋନା ମହାମାରୀ ଲୋପ ପାଇବା ପାଇଁ ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ଅନ୍ୟ ଏକ ଶାଶ୍ୱତ କାର୍ଯ୍ୟକ୍ରମ ବି ରଖାଯାଇଥିଲା, ଯାହା ବେଶ୍ ପ୍ରେରଣାଦାୟୀ। ଏମିତିରେ ଏହି ଯଜ୍ଞର 12 ବର୍ଷ ପୂରଣ ହୋଇଥିବାରୁ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ସହ ମାନପତ୍ର ପ୍ରଦାନ କରିଛନ୍ତି ଯଜ୍ଞ କମିଟି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପଳାଶପୁର ଗ୍ରାମରେ ଶ୍ରୀ ଶ୍ରୀ କୁଞ୍ଜବିହାରୀ ମହାପୁରୁଷଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞର 12 ବର୍ଷ ପୂର୍ତ୍ତି ଉପଲକ୍ଷେ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମହାମାରୀ କରୋନା ଯୁଦ୍ଧରେ ଯେଉଁମାନେ ଆଗଧାଡ଼ିର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସାମ୍ବାଦିକ ସରୋଜ ପରିଡ଼ା, ସାମ୍ବାଦିକ ହିମାଂଶୁ ନାୟକ, ସାମ୍ବାଦିକ ପ୍ରଭାତ ଲେଙ୍କା, ସାମ୍ବାଦିକ ମନୋଜ ଦାସ, ସାମ୍ବାଦିକ ବିଶ୍ୱଜିତ ପ୍ରଧାନ, ସାମ୍ବାଦିକ ପ୍ରବେଶ ମହାପାତ୍ର, ସାମ୍ବାଦିକ ସୂର୍ଯ୍ୟକାନ୍ତ ଦାସ, ସାମ୍ବାଦିକ ନାମବ୍ରହ୍ମକର ନିଜ ଜୀବନକୁ ବାଜି ଲଗେଇ ପରିବାରକୁ ପଛରେ ପକାଇ କରୋନାର ମୁକାବିଲା କରିଥିଲେ। ସେମାନଙ୍କ ମଧ୍ୟରୁ ସାମ୍ବାଦିକ, ପୋଲିସ, ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ପୁଷ୍ପ ଫୁଲ ଦେଇ ସ୍ୱାଗତ କରିବା ସହିତ ମାନପତ୍ର ପ୍ରଦାନ କରିଥିଲେ ଯଜ୍ଞ କମିଟିର ସଦସ୍ୟମାନେ। ଏହି ଯଜ୍ଞରେ ପ୍ରସାଦ ସେବନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।